ଏହି ଅବସରରେ 78ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ପୁରୀ ହେଉଛି ପ୍ରଭୁ ଜଗନ୍ନାଥଙ୍କର ମାଟି ଏବଂ ଏତିକି ବର୍ଷା ସତ୍ତ୍ୱେ ବି ପିଲାଙ୍କ ଜୋଶ ଦେଖି ମୋ ମନରେ ମଧ୍ୟ ଜୋଶ ଆସିଗଲା ଏବଂ ତାଙ୍କୁ ଗୋଟେ ଶୁଭେଚ୍ଛା ବାର୍ତ୍ତା ଜଣାଇବା ପାଇଁ ପିଲାଙ୍କ ସହିତ କିଛି ସମୟ ବିତେଇଲି। ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ଏ ନୂଆ ସରକାରକୁ ଆଶୀର୍ବାଦ କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର ନିଶ୍ଚିତ ଭାବରେ ଆମେ ପ୍ରତିବଦ୍ଧ ଲୋକଙ୍କର ସମାଜ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ସରକାରଙ୍କର ଓଡ଼ିଆ ଅସ୍ମିତା ଏବଂ ଜଗନ୍ନାଥ ପ୍ରଭୁଙ୍କର
ଏବଂ ସେ ସମୟର ଅନୁଭୂତି କ'ଣ ଥିଲା ଯେତେବେଳେ ପିଲାମାନଙ୍କ ସହିତ ନାଚିଲେ? କାଦୁଅ ଚକଟା, ଜୋତା ମଧ୍ୟ ଖରାପ ହେଇଯିବ ଏବଂ ପିଲାମାନେ ନାଚୁଛନ୍ତି, ବର୍ଷା ହେଉଛି, ତା ଭିତରେ ଉତ୍କଳ ରାଜ୍ୟର ଯେଉଁ ଗୋଟେ ଅଛି କଳା ଭାସ୍କର୍ଯ୍ୟ ରାଜ୍ୟ ଏବଂ କଳାକାରମାନେ ଏଠି ତାଙ୍କୁ ଅଗ୍ରାଧିକାର ଦିଆଯାଏ, ସେ ବାର୍ତ୍ତା ଯିବ।
ନିଶ୍ଚିତ ଭାବରେ ଓଡ଼ିଆ ମାଟି, ଓଡ଼ିଆ ସଂସ୍କୃତିର ମାଟି ହେଉଛି କଳା ଭାସ୍କର୍ଯ୍ୟର ମାଟି ଏବଂ ଏଠି ଆପଣ ଦେଖନ୍ତୁ ଓଡ଼ିଶୀ ନୃତ୍ୟଠୁ ନେଇକରି ସମ୍ବଲପୁରୀ ଡ୍ୟାନ୍ସଠୁ ନେଇକରି ଗୋଟିପୁଅ ଡ୍ୟାନ୍ସଠୁ ନେଇକରି ଆପଣଙ୍କର ସବୁ ପ୍ରକାର ବିଭିନ୍ନ କଳା ଭାସ୍କର୍ଯ୍ୟ ସଂସ୍କୃତିରେ ପରିପୂର୍ଣ୍ଣ। ନିଶ୍ଚିତ ଭାବରେ ଏଇ ପିଲାଙ୍କ ସହିତ ମିଶିବା ଏବଂ ତାଙ୍କ ସହିତ ଝୁମିବା ଏଇ କାଦୁଅ ଚିଟିକା ମାଟିରେ ନିଶ୍ଚିତ ଭାବରେ ଗୋଟେ ପ୍ରେରଣାଦାୟୀ ହେବ ଏବଂ ଆଗାମୀ ଦିନରେ ଓଡ଼ିଶା ଗୋଟେ ସୁନେହେରୀ ଓଡ଼ିଶା ଗଠନ ପାଇଁ।